କିଛି ସମୟ ପରେ ଗୋଟେ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କ କୁକୁର ଆସି ଆମ ଅନାଥାଶ୍ରମରେ ପହଞ୍ଚିଛି, ଆପଣଙ୍କ ବାପା ବୋଉଙ୍କୁ ଖୋଜି ଖୋଜିକି ସେ ସେଠି ଆସିକି ପହଞ୍ଚିଛି, ଆପଣ ତାକୁ ନେଇଯାଆନ୍ତୁ, କୌଣସି ପୁରସ୍କାର ରାଶି ଦେବା ଦରକାର ନାହିଁ। ବୋଉ ଦିବସ ପାଳନ କରୁଛି ବୋଉ ଫାଉଣ୍ଡେସନ। ପ୍ରତିଟି ଦିନ ତ ବୋଉ ଦିବସ। ଏମିତି କେଉଁ ମୁହୂର୍ତ୍ତ ଅଛି କି ଯେତେବେଳେ ଟିକେ ବେଦନା ହେଉଛି, ଯେତେବେଳେ ଟିକେ କଷ୍ଟ ହେଉଛି, ଆମେ ବୋଉଲୋ ଡାକୁଛୁ। ନିଦ ଲାଗୁନି, ମନେ ପକାଏ ମୁଁ ଧୋରେ ବାୟା ଧୋ ବୋଉ ଗାଇକି ଶୁଣୁଛି ଆଉ ମୁଁ ଶୋଇପଡ଼ୁଛି। ପ୍ରତିଟି ଦିନ ହେଉଛି ବୋଉ ଦିବସ। ତେବେ ବୋଉ ଦିବସ ପାଳନ କରୁଛି ବୋଉ ଫାଉଣ୍ଡେସନ ଏଇଥିପାଇଁ ଯେ ଯେଉଁ ବୋଉ ଭାବ ଟିକକ ସମାଜରେ ଥିଲା ତା ହୁଏତ କେଉଁଠି ନା କେଉଁଠି ହଜିଯାଉଛି। ଗୋଟେ ଚଢ଼େଇ ଉଡ଼ି ଶିଖିବା ଯାଏ ସେ ମା ଚଢ଼େଇର, ଗୋଟେ ବାଛୁରୀ କ୍ଷୀର ପିଉଥିବା ଯାଏ ମା ଗାଈର, କିନ୍ତୁ ଥନ ଶୁଖିଗଲା ପରେ ଉଡ଼ି ଶିଖିଲା ପରେ ମଣିଷ ବି କ'ଣ ସେୟା କରିବ ଆଜ୍ଞା? କିନ୍ତୁ ମଣିଷ ବୋଧହୁଏ କେଉଁଠି ନା କେଉଁଠି ସେୟା କରୁଛି, ଯେଉଁଥିପାଇଁ ମଣିଷ ହଜିଗଲେଣି। ଜୀବନ ତମାମ ଯାହା ଭିତରେ ବୋଉ ଭାବ ଥାଏ ସେ ହେଉଛି ମଣିଷ। ମାର ଥନ ଶୁଖିଗଲା ପରେ ଉଡ଼ି ଶିଖିଲା ପରେ ବି ଯିଏ ବୋଉକୁ ଭୁଲେ ନାହିଁ ସେ ହେଉଛି ମଣିଷ। ସେ ମଣିଷ ଭିତରେ ଏ ବୋଉ ଭାବକୁ ଜାଗ୍ରତ କରାଇବା ପାଇଁ ବୋଉ ଫାଉଣ୍ଡେସନର ଏ ପ୍ରୟାସ। ସ୍ୱାଗତ, ଅଭିନନ୍ଦନ। ଡାକ ଏକ ସମ୍ବୋଧନ ମାତ୍ର, ଭାବ ଅଲଗା ଜିନିଷ। ବୋଉ ଭାବ ଭରିବା ଆଉ ବୋଉ ଡାକ, ବୋଉ ମା କେଉଁଠି ମମି ଡାକୁଛନ୍ତି, କେଉଁଠି ଆମା ଡାକୁଛନ୍ତି, କିନ୍ତୁ ମୋ ଭାବ ଟିକକ ହେଉଛି ଗୁରୁତ୍ୱପୂର୍ଣ୍ଣ। ମୋ ଭାବ ଟିକକ ନାହିଁ ବୋଲିକି ଆଜି ଅନାଥାଶ୍ରମରେ ମା ବାପାମାନେ ରହୁଛନ୍ତି। ଗୋଟେ କାହାଣୀ ପଢ଼ିଥିଲି ଏବେ ଖବରକାଗଜରେ, ଗୋଟେ ଚମତ୍କାର ଗପ ଥିଲା। ଖବରକାଗଜରେ ବିଜ୍ଞାପନ ବାହାରିଲା, କୁକୁର ହଜିଛି, କେହି ଯଦି ସହୃଦୟ ବ୍ୟକ୍ତି କୁକୁରର ସନ୍ଧାନ ପାଆନ୍ତି ତାହେଲେ ଜଣେଇଲେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ। କିଛି ସମୟ ପରେ ଗୋଟେ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କ କୁକୁର ଆସି ଆମ ଅନାଥାଶ୍ରମରେ ପହଞ୍ଚିଛି, ଆପଣଙ୍କ ବାପା ବୋଉଙ୍କୁ ଖୋଜି ଖୋଜିକି ସେ ସେଠି ଆସିକି ପହଞ୍ଚିଛି, ଆପଣ ତାକୁ ନେଇଯାଆନ୍ତୁ, କୌଣସି ପୁରସ୍କାର ରାଶି ଦେବା ଦରକାର ନାହିଁ। କି ଦୁଃଖକର ବ୍ୟାପାର କହିଲେ। ଏଭଳି ଯଦି ଘଟଣା ଏ ସମାଜରେ ଘଟେ, କହିବା କାହାକୁ? ବାସ୍ ମାଆକୁ ଭଲ ପାଇବାଟା କେଉଁ ବଡ଼ କଥାଟେ। ମା, ମୁଁ ହିଁ ମା ଡାକେ, ସେ ସମ୍ବୋଧନରେ କିଛି ଏପାଖ ସେପାଖ ନାହିଁ ଆଜ୍ଞା। ମାଆକୁ ପ୍ରତି ମଣିଷ ଯେମିତି ଭଲ ପାଆନ୍ତି ମୁଁ ସେମିତି ଭଲ ପାଏ। ଆଉ ଯିଏ ମାଆକୁ ଭଲ ପାଏ ନାହିଁ, ମୋର ଗୋଟେ ହିଁ ଶବ୍ଦ ମୂଳରୁ କହିଛି, ସେ ମଣିଷ ନୁହେଁ, ସେ ବାସ୍ ଥନରୁ କ୍ଷୀର ଶୁଖିଗଲା ପରେ ଭୁଲିଯାଏ, ଉଡ଼ି ଶିଖିଲା ପରେ ମା ଚଢ଼େଇକୁ ଭୁଲି ଗଲା ଭଳି ପଶୁ କିମ୍ବା ପକ୍ଷୀ ହେଇଥିବ। ମଣିଷ ହେବାର ଚେଷ୍ଟା ହିଁ ମୁଁ କରୁଛି, ସମସ୍ତେ ଏଇ ଚେଷ୍ଟା ଟିକକ କରନ୍ତୁ, ବାସ୍ ଏତିକି ହିଁ ବାର୍ତ୍ତା। ଧନ୍ୟବାଦ।